7 ନମ୍ବର ଦେଇଛି କ'ଣ? ନିମ୍ନରେ ଦତ୍ତ ସମ୍ବନ୍ଧ ଗୁଡ଼ିକର ବିଭିନ୍ନ ସଂରଚନା ଗୁଡ଼ିକ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏ ଟ୍ରିକ୍ ଗୁଡ଼ାକ ଲକ୍ଷ୍ୟ କରିବ। 1ର ବର୍ଗ ଅଛି 1, 11 ବର୍ଗ ଅଛି 121। କେମିତି 11 ବର୍ଗ ଅଛି 1, 1ର ପରବର୍ତ୍ତୀ 11 ଯେଉଁ ଅଛି, 11 ପରବର୍ତ୍ତୀ ସଂଖ୍ୟା କଲେ କ'ଣ 12, ମାନେ ଦୁଇଟା 1 ଅଛି, ମାନେ 1 2 ପଳେଇବୁ, 1 2 ଯେଉଁଠି ଯିବୁ, ଯେମିତି ଆମେ ପିକ୍ ଯିବା, ପିକ୍ରୁ ଯେଉଁ ଖସିବା, ତାହେଲେ କେତେ ହେବ? 1 2 ତାପରେ 1। ସେଭଳିଆ ତିନିଟା 1 ଅଛି, 1 2 3 ପଳେଇଗଲେ ପିକ୍ ଉପରୁ 1 2 3, 3 ପରେ ଫେର ଖସି ଖସି ଆସିବା 2 1। ସେଟା ଚାରିଟା 1ର ଚାରିଟା 1 ଗୁଣିଆ ନା 1 2 3 4 ଗଲ 3 2 1। ସେଟା ପାଞ୍ଚଟା 1 ଅଛି, ତାହେଲେ ପାଞ୍ଚଟା 1 ଅଛି ମାନେ ଏଠି ମୁଁ ଲେଖିଦେଇ ତୁମକୁ ଖାଲି ଆନ୍ସର୍ଟା ଲେଖି ଦେଖ। ପାଞ୍ଚଟା 1, ପାଞ୍ଚଟା 1ର ବର୍ଗ, ତାହେଲେ ଆମେ ପଳେଇଯିବା ସେଭଳିଆ 1 2 3 4 5, ସେଠୁ ଖସିବା 4 3 2 1 ସରିଲା। ସେଭଳିଆ ଅଛି କେତେ ନା ଛଅଟା 1ର ଛଅଟା 1 ଗୁଣିବା ର ବର୍ଗ 1 2 3 4 5 6 ଚାଲିଗଲା, ସେଠି ଫେର କମି କମି ଯିବ 5 4 3 2 1 ଚାଲିଲା। ତାପରେ ବି ନମ୍ବର କ୍ୱେଶ୍ଚନ୍ ଯିବା। ବି ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ ନା 11 ବର୍ଗ ଯେ ହେଲା 121, ତାପରେ 101ର ବର୍ଗ ଲେଖିଛି। 101 ମାନେ 101ର ପରବର୍ତ୍ତୀ ସଂଖ୍ୟା ହେଲା 102, ସେଠୁ ଖସିଲା 102 ପରେ କେତେ ନା 0, ଫେର କମିଲେ 1। ସେଟା 1 2ଟା 0 1ର ବର୍ଗ, ତାହେଲେ 1 2ଟା 0 1ର ପରବର୍ତ୍ତୀ ସଂଖ୍ୟା ହେଲା 2, ତାପରେ ସେଇ 2ଟା 0 ରହିଲା, ତାପରେ କ'ଣ ହେବ ଫେର 1କୁ ପଳେଇ ଆସିଲ। ଏଠି ସେଭଳିଆ 1 1 2 3 4ଟା, ଏ ଚାରିଟା 0 1ର ବର୍ଗ ଅଛି, ତାହେଲେ ଆମେ ପଳେଇବା କେତେ 1 ଚାରିଟା 0 ଦେଇଦେବା, 1 ପରେ 2, ତାପରେ କ'ଣ ହେବ ସେ ଚାରିଟା 0 ତାପରେ 1 ଲେଖା ହେଇଛି। ଏଠି ସେଭଳିଆ ଅଛି 1 କେତେଟା 0 ଅଛି 1 2 3 4 5 6, ଛଅଟା 0 1ର ବର୍ଗ, ତାହେଲେ ଆମେ 1 ଛଅଟା 0 ଦେଇଗଲେ 1ର ପରବର୍ତ୍ତୀ ସଂଖ୍ୟା ଗଲେ 2, ଫେର ସେଇ ଛଅଟା 0 ଫେର ଖସିଲେ 1 ଗଲା। ତାପରେ କ୍ୱେଶ୍ଚନ୍ ସି ନମ୍ବର, ସି ନମ୍ବର କେତେ ଲେଖା ହେଇଛି ଦେଖ। ସି ନମ୍ବର ନା 11 ବର୍ଗ, 11 ବର୍ଗ ଲେଖିଛି 121, 101ର ବର୍ଗ ଲେଖିଲା 1 2, ଏଇଟା କହିଲି ନା କ'ଣ 1 1 0 2 2 1 0 2 ଫେର 0 1, ସେଭଳିଆ 3 1 0 1 0 1ର ବର୍ଗ ନା 1 0 ରହିଲା ଦେଖ 10, ତାପରେ ହେଉଛି 20, ତାପରେ ଏ ଯେଉଁ ଏଠି ଅଛି 1 ଅଛି, ତାହେଲେ ବର୍ତ୍ତମାନ କେତେ ହେଲା 1 2 3, ତାହେଲେ 10 20 30, ତାପରେ କ'ଣ ଖସିଲ 20 ଫେର 1। ଏସବୁଗୁଡ଼ା କେତେ ହେବ 1 0 2 0 3 0, ତାପରେ 4 0 ହେଇଯିବ, 4 0 4 0 ପରେ କେତେ ହେବ ଫେର 3 0 2 0 1। ସେଭଳିଆ 1 0 1 0 1 0 1 0 1 ଯେଉଁ ଅଛି ତୁମେ ପଳେଇଲ କେତେ 1 0, 1 ପରବର୍ତ୍ତୀ ସଂଖ୍ୟା ହେଲା 2 2 0, ଫେର 1 ପରେ କେତେ ଅଛି ଏଠି ଯେଉଁ 1 ଅଛି ତାହେଲେ 1 2 ତାପରେ 3 3 0, ତାପରେ 4 4 0, ତାପରେ କେତେ 5, 5 ନମ୍ବର 1 ଅଛି ତାହେଲେ 5 0, ତାପରେ ଖସିବ ସେଠି 4 0 3 0 2 0 1। ତାପରେ ଡି ନମ୍ବର, ଡି ନମ୍ବର ଦେଖ ଟ୍ରିକ୍ ଅଛି ଟିକେ କ୍ୱେଶ୍ଚନ୍ କ'ଣ 1 ତଳୁ ତଳ ନେଇଯିବ 1 2 3 4 5 ଅଛି, 1 2 3 4 5 ବୋଲିକି ଲକ୍ଷ୍ୟ କର। ତାପରେ ଏପଟେ ପଳେଇ ଆସ 2 3 4 5, ଏଠି 2 6 12 ଡ୍ୟାସ୍, ତାପରେ ଅଛି କ'ଣ 30, ତାପରେ ଏଠି 3ର ସ୍କୋୟାର 7ର ସ୍କୋୟାର 1, ଏଟା 13ର ସ୍କୋୟାର, ଏଟା ହେଉଛି 21ର ସ୍କୋୟାର। କ'ଣ ପଚାର ଦେଖ 1ର ବର୍ଗ 2ର ବର୍ଗ ଯୁକ୍ତ 2ର ବର୍ଗ is equal 3ର ବର୍ଗ କେମିତି ହେଲା ଦେଖ। ତାହେଲେ ଆମେ ଲେଖିଲେ ତାହେଲେ 1ର ବର୍ଗ 1, 2ର ବର୍ଗ ହେଲା 4, ଏ 2ର ବର୍ଗ 4, 4 4 8 1 9, 9 3ର ବର୍ଗ। ଆଚ୍ଛା ଆମେ ସିରିଏଲ୍ ପଳେଇଲେ 1 2 3 4 5, ଏଠି 2 3 4 5 କ'ଣ ହେବ 6ର ବର୍ଗ। ଏଠି ଦେଖ 2ର ବର୍ଗ ଥିଲା 2, ତାହେଲେ ଏଠି 1 2 ନେ 2, ଏଇ ଟ୍ରିକ୍ରେ ପକେଇଛି 1 2 ନେ 2, ଏଠି 2 3 6ର ବର୍ଗ, 3 4 12 ବର୍ଗ, ଏଠି 3 4 12, ସେଠି 12 ସ୍କୋୟାର କରୁଛି। 4 ବର୍ଗ ଯୁକ୍ତ 5ର ବର୍ଗ, ତାର ମାନେ ଆମେ କେତେ ହେବ 4 5 କେତେ ନା 20, ଏଠି 20ର ସ୍କୋୟାର, 20 ସ୍କୋୟାର ନେଲେ ମାନେ 20ର ପରବର୍ତ୍ତୀ ସଂଖ୍ୟା ହେଲା 21, 21ର ବର୍ଗ। ଏଠି 12 ଥିଲା, 12 ପରବର୍ତ୍ତୀ ହେଲା 13, 6 ଥିଲା, 6ର ପରବର୍ତ୍ତୀ ସଂଖ୍ୟା ହେଲା 7, 2 ଥିଲା, 2ର ପରବର୍ତ୍ତୀ ସଂଖ୍ୟା ହେଲା 3, ତାରି ସ୍କୋୟାର। ଏଠି ଯେଭଳିଆ ଯିବା ତାହେଲେ 4 ପାଇଲେ, ଏଠି ତ ସିରିଏଲ୍ 2 3 4 5, ତାପରେ କେତେ ହେଇଯିବ 6, 6 ହେଲା ମାନେ ଅଟୋମେଟିକ୍ ଦେଖ 5ରେ 6 ଗୁଣା ହେଇଛି 30, ଏଠି ଯେମିତି 4 5 ଗୁଣା ହେଲା 20, 3 4 ଗୁଣିଲେ 12, ଏଠି 5, ଏଠି 6, 6ର ବର୍ଗ, 5ର ବର୍ଗ ଯୁକ୍ତ 6ର ବର୍ଗ ଯୁକ୍ତ କେତେ 30ର ବର୍ଗ ଇଜୁଆଲ କେତେ ହେବ ନା 31ର ବର୍ଗ। ତାହେଲେ 5 ଇଣ୍ଟୁ 6, 5 6 5 30, 30ର ବର୍ଗ, 30ର ପରବର୍ତ୍ତୀ ସଂଖ୍ୟା କେତେ ନା 31, 31ର ସ୍କୋୟାର ସରିଲା। ତାପରେ ନମ୍ବର କ୍ୱେଶ୍ଚନ୍ ଅଛି ଇ ନମ୍ବର, ଇ ନମ୍ବର କହିଛି କ'ଣ ନା 11 ବର୍ଗ ତାର ଗୁଣନ ବ୍ରାକେଟ୍ ଭିତରେ ଲେଖିଛି କ'ଣ 11ର ବର୍ଗରେ ଥିବା ଅଙ୍କମାନଙ୍କ ସମଷ୍ଟି। 11 ବର୍ଗ ମାନେ କେତେ 121, 121 ମାନେ ଅଙ୍କଟା କିଏ ନା ଅଙ୍କଟା କହୁଛି 1 2 1, ଭଲ ଭାବରେ ବୁଝେ, 121 ହେଉଛି 1 1, ଏ 121 ଲେଖିଲି, 121 1 2 1, 1 2 1, 2 1 3 1 4, ତାହେଲେ 121ର 4 ଗୁଣ ଦେବ, 121ର 4 ଗୁଣ 400 କେତେ ହେବ 84, ତାହେଲେ 22ର ବର୍ଗ କେତେ ହେଲା 484 ହେଇଗଲା। ଆଚ୍ଛା ଏଠି ସେଭଳିଆ ଯିବା, ସେଭଳିଆ କହିଛି ତିନିଟା 1ର ଗୁଣିବା, ଫେର ହେଉଛି କ'ଣ? ତିନିଟା ଏକର ବର୍ଗ ନେବା, ବର୍ଗମାନଙ୍କ ସମଷ୍ଟି ମିଶି ନେବ, ଦେଖିବ 333ର ସ୍କୋୟାର। ସେଭଳିଆ ଚାରିଟା ଏକ ଅଛି, ଚାରିଟା ଏକର କ'ଣ ହେବ? ଚାରିଟା ଏକ ଯେଉଁ ଗୁଣିଦେବ, 1 2 3 4 3 2 1, ତାକୁ ମିଶାଇ ଦେବ। ମିଶେଇଲେ ବର୍ଗ କେତେ ହେବ ନା ଏଠି କେତେ ଚାରିଟା, ଏଠି ଚାରିଟା ଚାରିର ବର୍ଗ ହେବ। ମନେ ହେଉଛି? ଏଟା ଲେଖିନାହିଁ ବୋଧେ। ଚାରିଟା ଚାରିର ବର୍ଗ, 1 2 3, ଚାରିଟା ଚାରିର ବର୍ଗ। ସେଭଳିଆ ଏଠି 1 2 3 4 5, ପାଞ୍ଚଟା ଏକର ବର୍ଗ। ଆଉ ପାଞ୍ଚଟା ଏକର ବର୍ଗରେ ଥିବା ଅଙ୍କମାନ ସମଷ୍ଟି କେତେ ନା 1 1 2 3 4 5ର ବର୍ଗ କେତେ ହେଲା? ଦୁଇଥର ଗୁଣେ ତାହେଲେ 1 2 3 4 5 4 3 2 1, ତାକୁ ଗୁଣିବା। ଗୁଣିଦେଲେ କେତେ ହେବ ନା ପାଞ୍ଚଟା, ଏଟା କେତେ ଅଛି? 1 2 3 4 5 ହେବ, 1 2 3 4 5ର ସ୍କୋୟାର। ତାପରେ ଯିବା ଏଠି ନା 7ର ବର୍ଗ 49, 67 ବର୍ଗ ହେଲା ଦୁଇଟା, ଗୋଟେ ଚାରି ଥିଲା, ଦୁଇଟା ଚାରି ଆଠ ନଅ। ଏଠି ନଅରୁ ଗୋଟେ କମିଲା ଗୋଟେ ସଂଖ୍ୟା, ତାପରେ ହେଉଛି ରହିଲା ନଅଟା ରହିଲା। ତାହେଲେ ଏଠି କେତେ? ଦୁଇଟା ଛଅ ଅଛି। ଦୁଇଟା ଛଅ ଅଛି ମାନେ କେତେ? ଏଟା ଦୁଇଟା ଚାରି, ଗୋଟେ ଚାରି ଥିଲା, ଦୁଇଟା ଚାରି, ତାପରେ ତିନିଟା ଚାରି, ତାପରେ କେତେ? ଗୋଟେ ଆଠ ଥିଲା, ଦୁଇଟା ଆଠ, ତାପରେ ନଅ ନଅ ରହିଲା। ଏଇଟା ଦୁଇ ତିନିଟା ଛଅ ଅଛି, 1 2 3 ଚାରିଟା ଆଠ, ତିନିଟା ଚାରି, କେତେ? ଚାରିଟା ଚାରି, ତାପରେ ତିନିଟା ଆଠ, ଦୁଇଟା ଆଠ ଥିଲା, ଗୋଟେ ବଢ଼ିଲା, ତିନିଟା ଆଠ। ଏଠି ସେଭଳିଆ କେତେ ଅଛି? 1 2 3 ଚାରିଟା ଛଅ ଅଛି। ଚାରିଟା ଅଛି ମାନେ ପାଞ୍ଚଟା ନେଇଯିବି। 1 2 3 4 ପାଞ୍ଚଟା, ପାଞ୍ଚଟା କେତେ ଆସିବ? ଚାରି। ଆଚ୍ଛା, ଆଠ କେତେଟା ଆସିବ? ନା ତିନିଟା ଥିଲା, ଗୋଟେ ବଢ଼ିବ, କେତେ ହେବ? ଚାରିଟା ଆଠ ହେଇଯିବ, ତାପରେ ନଅ ରହିବ। ସେଭଳିଆ ଅଛି 1 2 3 4 ପାଞ୍ଚଟା ଛଅ ଅଛି। ପାଞ୍ଚଟା ଛଅ ଅଛି ମାନେ 1 2 3, 1 2 3 4 5, ଛଅଟା ଚାରି ନେଲେ, ଛଅଟା ଚାରି ପରେ କେତେ ହେବ ନା ଏଠି ଥିଲା କେତେଟା? ଚାରିଟା ଆଠ ଥିଲା, ଏଠି କେତେ? 1 2 3 4 ପାଞ୍ଚଟା ଆଠ ହେଇଯିବ, ନଅ ନଅ ରହିଯିବ, ଗଲା। ତାପରେ ନମ୍ବର 8 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର ଲେଖା ହେଇଛି। ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ମାନେ 18 ସ୍କୋୟାର ମାଇନସ୍ 17 ସ୍କୋୟାର, ତା ମାନେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ଫର୍ମୁଲା ପଡ଼ିଯାଇଛି। 18 ସ୍କୋୟାର ମାଇନସ୍ 17 ସ୍କୋୟାର, ଏର ବର୍ଗ ମାଇନସ୍ ବିର ବର୍ଗ, A square minus B square formula କ'ଣ? A square minus B square formula ହେଉଛି, ଏଠି ଲେଖିଦେଉଛି, A square minus B square ହେଉଛି ଫର୍ମୁଲା ହେଉଛି A plus B whole into A minus B ହେଉଛି A square minus B square। ତାହେଲେ 18 ସ୍କୋୟାର ମାଇନସ୍ 17 ସ୍କୋୟାର, 18 ଜାଗାରେ ଆମେ ନେବା ଏ, 17 ଜାଗାରେ ନେଲେ ବି, ତାହେଲେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ହେଲା A plus B whole into A minus B। ତାହେଲେ 18 ପ୍ଲସ୍ 17, ଟ୍ରିକ୍ ଖାଲି, ଆଉ କିଛି ନାହିଁ। ଦେଖ, 18 ପ୍ଲସ୍ 17 ଏଇଟା ଖାଲି ମିଶାଇ ଦେବ, ଏଟାକୁ ଆଉ ଯିବନି। କାହିଁକି ନା 18 17 ତ ଏକ, କୌଣସି ସଂଖ୍ୟା ସହିତ ଏକ ଗୁଣିଲେ ସେଇ ସଂଖ୍ୟା ପାଇବା। ତାହେଲେ 18 17 ମିଶିଲେ କେତେ ହେଲା? 35। 35 ସହିତ ଏକ ଗୁଣିଲେ କେତେ ହେବ? 35 କେ 35। ସେଟା 25 ସ୍କୋୟାର ମାନେ 24 ସ୍କୋୟାର, ଫଟକିନି ଏ ସ୍କୋୟାର ମାନେ ସ୍କୋୟାର ପାଖାପାଖି ସଂଖ୍ୟା ଅଛି। ତାହେଲେ 25 ପ୍ଲସ୍ 24 ହୋଲ୍ ଇଣ୍ଟୁ 25 ମାଇନସ୍ କେତେ? 24। 25 24 ମିଶିଲା କେତେ ହେଲା? 49। ଇଏ ହେଲା ଏକ ହେବ 49। 112 ବର୍ଗ ମାନେ 111 ବର୍ଗ ସେଭଳିଆ A square minus B square, A plus B whole into A minus B, ଏ ମିଶେଇ ଦେଲା ହେଲା 223। ଏ ତ ଫଟକିନା ପାଖାପାଖି ସଂଖ୍ୟା ଯେହେତୁ ଅଛି, କ'ଣ ଫଟାଫଟ ଏକ ହେବ। ହଁ, ତାପରେ କେତେ? 223। ସେଭଳିଆ 171 ବର୍ଗ ମାନେ 170 ବର୍ଗ, 171, ତାହେଲେ ଶହେ A square minus B square, A plus B A minus B, ତାହେଲେ ହେଲା 346 ଇଣ୍ଟୁ ଏକ ହେବ ତିନିଶହ କେତେ? 341 ଇଣ୍ଟୁ ଏକ 341। ତାପରେ ନମ୍ବର କ୍ୱେଶ୍ଚନ୍ ନମ୍ବର 9। 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ ନା, ନିମ୍ନ ଉକ୍ତିମାନଙ୍କ ମଧ୍ୟରେ ଯେଉଁ ଉକ୍ତି ଗୁଡ଼ିକ ଠିକ୍ ତା ପାଖରେ ଠିକ୍ ଚିହ୍ନ ଦେବ। କହିଛି ଠିକ୍ ଚିହ୍ନ ଦେବା ପାଇଁ, ନଟ୍ ଲେଖିବା ପାଇଁ, ଠିକ୍ ପାଇଁ କହିଛି। ଏବଂ ଯେଉଁ ଉକ୍ତି ଗୁଡ଼ିକ ଭୁଲ ତା ପାଖରେ ଛକି ଚିହ୍ନ। ଯେଉଁଟା ଠିକ୍ ଟିକ୍ ଚିହ୍ନ ମାରିବ ମାର୍କଟା, ଆଉ ଯେଉଁଟା ଭୁଲ ଛକି ମରା ହେବ। କ'ଣ ଦେଇଛି ଫାର୍ଷ୍ଟ କ୍ୱେଶ୍ଚନ୍? ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ। ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ। ତାହେଲେ ପୂର୍ଣ୍ଣବର୍ଗରେ ଆମେ କହିପାରିବାନି ସେମିତି ଯୁଗ୍ମ ବୋଲି, ଅଯୁଗ୍ମ ବି ଆସିପାରିବ। ମନେକର ଆମେ ନେବା ହେଉଛି 5, 5 ବର୍ଗ ହେଉଛି 25। 25ଟା କ'ଣ ଗୋଟେ ଯୁଗ୍ମ କି ଅଯୁଗ୍ମ? ତେଣୁ ବର୍ତ୍ତମାନ କ'ଣ କହିଛି? ଏଇଟା ଭୁଲ ଅଛି। ସେଭଳିଆ ଗୋଟିଏ ମୌଳିକ ସଂଖ୍ୟାର ବର୍ଗ, ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ଦେଖ ଏଠି ଟ୍ରିକ୍ କ'ଣ ନା ମୌଳିକ ସଂଖ୍ୟା କହିଛି। ମୌଳିକ ସଂଖ୍ୟା ଆମେ କ'ଣ ନା ଯେଉଁ ସଂଖ୍ୟାରେ ଦୁଇଟା ଗୁଣନୀୟକ ଥାଏ ତାକୁ କୁହାଯାଏ ମୌଳିକ ସଂଖ୍ୟା। ତିନିଟା ଗୋଟେ ମୌଳିକ ସଂଖ୍ୟା, ପାଞ୍ଚଟା ଗୋଟେ ମୌଳିକ ସଂଖ୍ୟା। ତିନିଟା ବର୍ଗ ହେଉଛି କେତେ? ନଅ, ଅଯୁଗ୍ମ ସଂଖ୍ୟା। ପାଞ୍ଚର ବର୍ଗ ହେଲା 25, ଗୋଟେ ଅଯୁଗ୍ମ ସଂଖ୍ୟା। ଆଚ୍ଛା, କିନ୍ତୁ ଏଇଠି ଗୋଟିଏ ଜିନିଷ ମନେ ରଖିବ ଯେ ମୌଳିକ ସଂଖ୍ୟା କହୁଛି ମାନେ ଦୁଇଟା ହେଉଛି ଗୋଟେ କ'ଣ ଯୁଗ୍ମ କିନ୍ତୁ ମୌଳିକ ସଂଖ୍ୟା। ସେଇଥିପାଇଁ କ୍ୱେଶ୍ଚନଟା ଭୁଲ ହେଇଛି। ମୌଳିକ ତାହେଲେ କ'ଣ କହିଛି? ମୌଳିକ ସଂଖ୍ୟା କହିଛି, ତାହେଲେ ଦୁଇଟା ଗୋଟେ ମୌଳିକ ସଂଖ୍ୟା, ଦୁଇରେ ଦୁଇଟା ଗୁଣନୀୟକ ଅଛି, ଏକ ଆଉ ସିଏ ଏକ ଆଉ ସେଇ ସଂଖ୍ୟା ଦୁଇ। ତାହେଲେ ଦୁଇର ବର୍ଗ କ'ଣ ହେଲାଣି? ଚାରି ହେଲାଣି। ହେଲା କି ଅଯୁଗ୍ମ? ସେଥିପାଇଁ ଭୁଲ ଅଛି। ତାପରେ କ୍ୱେଶ୍ଚନ୍ ସେ, କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା କହିଛି। ଗୋଟିଏ କୌଣସି ଗୋଟେ ଯୁଗ୍ମ ସଂଖ୍ୟାର ବର୍ଗ, ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ, ଠିକ୍ କହିଛି। କ୍ୱେଶ୍ଚନଟା କ'ଣ କହିଛି? କହିଛି ଯୁଗ୍ମ ସଂଖ୍ୟାର ବର୍ଗ, ଯୁଗ୍ମ ସଂଖ୍ୟାର ବର୍ଗ ସବୁବେଳେ ଯୁଗ୍ମ ହେବ। ଯଦି ମାଇନସ୍ ବି ଥିବ, ସେ ମାଇନସ୍ ବର୍ଗ ବି କ'ଣ ହେବ? ପ୍ଲସ୍ ହେବ। ତେଣୁ ଏଇଟା ଠିକ୍ ଅଛି। ତାପରେ ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି, ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି, ଦୁଇଟା ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା କୁହାଯାଇଛି। 2 ନମ୍ବର, ଦୁଇଟି ବର୍ଗ ସଂଖ୍ୟାର ମିଶାଣ ଫଳ ଏକ ବର୍ଗ ନା କଦାପି ନୁହେଁ, ସେମିତି ହେଇପାରିବନି। ହେଇପାରେ, may be, may not be। ଦୁଇଟି ବର୍ଗ ସଂଖ୍ୟା ଆମେ କହିଲେ ତିନି ବର୍ଗ, ଚାରି ବର୍ଗ, ତିନି ବର୍ଗ ହେଲା ନଅ, ଚାରି ବର୍ଗ 16, ମିଶିଲେ 25।
25ଟା ହେଉଛି 5ର ବର୍ଗ। କିନ୍ତୁ ସବୁ କ୍ଷେତ୍ରରେ କହିଛି ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା। ଦୁଇଟା ବର୍ଗ ସଂଖ୍ୟା ନେମି, ମନେକର ମୁଁ ଗୋଟେ ନେନି 2, 2ର ବର୍ଗ ହେଲା 4, 2ର ବର୍ଗ 4। ଆଉ ଗୋଟେ ନେମି 6, ଦୁଇଟି ବର୍ଗ, ହଁ, 6 6ର ବର୍ଗ କେତେ ହେଲା? 36। 36ରେ 4 ମିଶିଲେ କେତେ ହେବ? 40। 40ଟା ଗୋଟେ ବର୍ଗ ସଂଖ୍ୟା ହେଲା କି ନା? ଭୁଲ। ତାପରେ ନମ୍ବର କ୍ୱେଶ୍ଚନ୍ ଇ, ଏକ ଅଯୁଗ୍ମ ସଂଖ୍ୟାର ବର୍ଗ, ଏକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ, ହଁ, ଅଯୁଗ୍ମ ସଂଖ୍ୟାର ବର୍ଗ ହେଉଛି କ'ଣ ନା ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ବର୍ଗ ହେଉଛି ଯୁଗ୍ମ ସଂଖ୍ୟା। କେମିତି? 3 କରିବା, ଗୋଟେ ଅଯୁଗ୍ମ ସଂଖ୍ୟା, 3 ବର୍ଗ 9। କ'ଣ ପାଇଲେ? ଅଯୁଗ୍ମ ସଂଖ୍ୟା ପାଇଲେ। ତାପରେ ନମ୍ବର, ତାହେଲେ ଏଇଟା କ'ଣ ପାଇଲେ? ଇର ନା କେଉଁଟା? ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ତାହେଲେ ଏଇଟା କ'ଣ କହିଛି? ଠିକ୍ କହିଛି। ତାପରେ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ନା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କହିଛି, ତାକୁ ଯଦି ବର୍ଗ ନେବ, ମାଇନସ୍ର ବର୍ଗ ସବୁବେଳେ ପ୍ଲସ୍ ହୁଏ, କେତେବେଳେ ଋଣାତ୍ମକ ହେବନି, ତେଣୁ ଭୁଲ କହିଦେଲା। ତାପରେ କହିଛି ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ, ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଯଦି ଅଙ୍କ 1 ହେଲେ ସଂଖ୍ୟାଟି କ'ଣ କହିଛି? ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ନା ସବୁବେଳେ କେଉଁଠି 1 ହେଇପାରିବ? ହେଇପାରିବ। ଏଇଟା ଭୁଲ କହିଛି, ଭୁଲ। ଆଜି ପାଇଁ ଏତିକି ଥାଉ। ଜୟ ଜଗନ୍ନାଥ।